ଗରମ ପାଣିରେ ଏବେ ପକୁଡ଼ି ଛାଣିବା। ଦେଖନ୍ତୁ, ଇଏ ହେଉଛି ଗରମ ପାଣି, ଆମେ ତେଲ ନେଇନେ। ଏବେ ଆମେ ଗରମ ପାଣିରେ ଦେଖନ୍ତୁ ପକୁଡ଼ି ଛାଣିବା। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିର୍ ସେ ନ୍ୟୁ ବ୍ଲଗ ଆପଣଙ୍କୁ ସ୍ୱାଗତ। ଆଜି ନା ଗୋଟେ ଚାଙ୍ଗୁଟି ନେଇକି ଆସ।
ତମେ ଦୋକାନ ଯାଇଥିଲ, ଏତେ ଡେରି କଣ?
ଆଉ ଦୋକାନ ବହୁତ ଭିଡ଼ ଥିଲା ପରା।
ତମେ ପକୋଡ଼ି ଖାଇବ ବୋଲି କହିଥିଲ, ଆଉ ତେଲ କାଇଁ?
ଆରେ ହେ, ମୁଁ ଭୁଲି ଯାଇଛି, ମୋର ମନେ ନାହିଁ। ଖାଲି ଆଳୁ ଧରି ପଳେଇ ଆସିଲି, ବହୁତ ଭିଡ଼ ଥିଲା ତ। ଆଚ୍ଛା, ଗୋଟେ କାମ କରୁନ, ପକୁଡ଼ି ଖାଇବାକୁ ତ ଇଚ୍ଛା ହେଇଛି, ତମେ ପକୁଡ଼ି ବନେଇବ। ଆଚ୍ଛା, ତେଲ ଆଣିନି, ବିନା ତେଲ ପକୁଡ଼ି ବନେଇ ପାରିବେ ତ?
ହଁ।
ତା ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଉଛି ଆଳୁ। ଦିନେ ଆଜି ବିନା ତେଲରେ ଆଜି ଆଳୁରେ ପକୁଡ଼ି ବନେଇବେ। ଆଉ କେମିତି ବନେଇବେ, ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ବିନା ତେଲରେ ଦିନେ ଆଜି ଆଳୁ ପକୁଡ଼ି କେମିତି ବନେଇବେ।
ଭିଡ଼ିଓଟି ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ବିନା ତେଲରେ ଆଳୁରେ ପକୋଡ଼ି କେମିତି ବନଉଛି।
ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ ଗୋଟେ କରିବେ, ବହୁତ ସେୟାର କରିବେ, ଆଉ ଯଦି ଚ୍ୟାନେଲ୍ ଥିବ ସବସ୍କ୍ରାଇବ୍ କରିବେ। ଦିନା ତୁମେ ଡେରି କରନି, ତମେ ଯାହା ଫଟାଫଟ ବିନା ତେଲରେ ପକୁଡ଼ି କରିକି ନେଇ ଆସ, ହେଲା?
ହଁ। ଏଇ ବାଉଲୁରେ ଏବେ ବେସନ ପକେଇବା। ଗୋଟେ ଆଳୁ ଛୋଟ ଛୋଟ କରିକି କାଟି ଦେଇଛି, ଧନିଆ ପତ୍ର ଅଳ୍ପ ଛୋଟ ଛୋଟ କରି କାଟି ଦେଇଛି, କଞ୍ଚା ଲଙ୍କା ଦିଟା ଛୋଟ ଛୋଟ କରି କାଟି ଦେଇଛି। ଏବେ ଏଥିରେ ପକେଇବା। ସ୍ୱାଦ ଅନୁସାରେ ଲୁଣ ପକେଇବା, ଅଳ୍ପ ପାଣି ଦେବା, ପୁରା ଭଲସେ ଗୋଳେଇବା। ପୁରା ଭଲସେ ଗୋଳେଇ ଦେଲେ ଏବେ ଗୋଳା ସରିଗଲା। ଗ୍ୟାସ୍ ଚୁଲା ଲଗେଇକି କରେଇ ବସେଇ ଦେଇଛି, କରେଇରେ ପାଣି ଦେଇ ଦେଇଛି। ଏବେ ଏଇ ପାଣିକି ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଏ ପାଣି ପୁରା ଭଲସେ ଫୁଟିଗଲାଣି। ବେସନ ଆଳୁ ହେକା ଯେଉଁ ଗୋଳେଇକି ରଖିଛେ, ଏବେ ପାଣିରେ ଛାଣିବା। ଏବେ ଇଏ ହେଇଗଲାଣି, ପାଣିରୁ ଛାଣିଦେବା, ଏଇ ପ୍ଲେଟରେ ରଖିବା। ଏଇଭଳି ପ୍ରୋସେସିଂରେ ଆଉ ଯେଉଁତକ ରହିଲା ସବୁତକ ଛାଣିଦେବା। ଏବେ ପକୋଡ଼ି ଛଣା ସରିଗଲା। ମସଲା ପାଇଁ ଖଣ୍ଡେ ଅଦା ଚୋପା ଛଡ଼େଇ କାଟି ଦେଇଛି, ଧନିଆ ଅଳ୍ପ କାଟି ଦେଇଛି, ଶୁଖିଲା ଲଙ୍କା 2ଟା ନେଇଛି, ତେଜପତ୍ର ଗୋଟେ ନେଇଛି, ଜିରା ଅଳ୍ପ ନେଇଛି, ଡାଲଚିନି ଅଳ୍ପ ନେଇଛି, ଚାରୁମଗଜ ଅଳ୍ପ ନେଇଛି, ଗୋଟେ ଟମାଟୋ କାଟିକି ନେଇଛି। ଏଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଅଳ୍ପ ପାଣି ଦେବା, ଢାଙ୍କୁଣୀ ଦେଇଦେବା, ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିକି ଆଣିଲେ ହାରି କରେଇରେ ରିଫାଇନ୍ ତେଲ ପକେଇବା, ତେଲରେ ତେଜପତ୍ର ପକେଇବା, ଜିରା ପକେଇବା, ବଟା ମସଲା ପକେଇବା। ହଳଦୀ ଗୁଣ୍ଡ ପକେଇବା, ଲଙ୍କା ଗୁଣ୍ଡ ପକେଇବା, କରି ପାଉଡର ପକେଇବା, ସ୍ୱାଦ ଅନୁସାରେ ଲୁଣ ପକେଇବା, ପୁରା ଭଲସେ କଷେଇବା। ମସଲା କଷି ହେଇଗଲାଣି, ଏବେ ଅଳ୍ପ ପାଣି ଦବା। ପାଣି ଯେଉଁ ପକୋଡ଼ି ଛାଣିକି ରଖିଥିଲେ ଏବେ ପକେଇବା।
ଏବେ ଫୁଟିବାକୁ 5 ମିନିଟ୍ ଛାଡ଼ିଦେବା। 5 ମିନିଟ୍ ହେଇଗଲାଣି, ଏ ପୁରା ଭଲସେ ଫୁଟିଗଲାଣି। ଏ ଧନିଆ ପତ୍ର ପକେଇଦବା। ଏବେ ପୁରା ରେଡି ହେଇଗଲା ପାଣିରେ ଛଣା ପକୋଡ଼ି ତରକାରୀ, ପୁରା ରେଡି।
ଜେନା।
ହଁ।
ବିନା ତେଲରେ ପକୁଡ଼ି ଛାଣି ସାରିଲଣି?
ହଁ, ବିନା ତେଲରେ ପକୁଡ଼ି ଛାଣି ତାକୁ ତରକାରୀ କରିଦେଇଛି।
ଆଉ ସେଇ ସକାଶେ ଖୁବ୍ ଜୋରେ ବାସ୍ନା ହଉଛି। ଆଉ ମାନେ ବିନା ତେଲ ପକୁଡ଼ି ଛାଣି ଦେଇଛ?
ହଁ।
ତାକୁ ବି ତରକାରୀ ବନେଇ ଦେଇଛ?
ହଁ।
ତା ଫ୍ରେଣ୍ଡସ୍, ଦେଖନ୍ତୁ ଜେନା କେତେ ସୁନ୍ଦର ଭାବରେ ବିନା ତେଲରେ ପକୁଡ଼ି ଛାଣିକି ତାକୁ ତରକାରୀ ବନେଇଛନ୍ତି। ଏଠି ଦେଖନ୍ତୁ, ଏ 2 ପିସ୍ ରୁଟି ଆମେ ନେଇଛୁ। ଆଉ ଆପଣମାନେ ଚାହିଁଲେ ଭାତ ବି ନେଇପାରିବେ, ଭାତ ସାଙ୍ଗରେ ଖାଇପାରିବେ ଆଉ ରୁଟି ସାଙ୍ଗରେ ଖାଇପାରିବେ। ଆଉ ଡେରି କରେନି, ଏବେ ଚାଲନ୍ତୁ ଫଟାଫଟ ଖାଇକି ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି। ପୁରା ଗରମା ଗରମ ଅଛି। ଗରମା ଗରମ ହଉ ପଛେ ନା ମନ ପୁରା ଅସମ୍ଭାଳ। ଆଜି ଏତେ ଦିନ ପରେ ବନେଇଛ ବିନା ତେଲରେ ପକୁଡ଼ି, ଆସି ପୁଣି ତରକାରୀ ବନେଇଛ। ଜେନା।
ହଁ।
ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ଲାଗୁଛି। ଖାଇବାଟା ପୁରା ଜମିଗଲା ଆଜି।
ଆପଣମାନେ ଏଇଥରେ ବିନା ତେଲରେ ପକୁଡ଼ି ଛାଣନ୍ତୁ। ରେସିପିଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ।
ବିନା ତେଲରେ ପକୁଡ଼ି ଛାଣି ଏମିତି ତରକାରୀ ବନାନ୍ତୁ। ଆଉ ଏ ତରକାରୀ ସହିତ ଆପଣ ରୁଟିରେ ଖାଇପାରିବେ, ଭାତରେ ଖାଇପାରିବେ। ବହୁତ ବଢ଼ିଆ ଲାଗୁଛି, ଫାର୍ଷ୍ଟ କ୍ଲାସ୍ ଲାଗୁଛି। ଆଜିର ରେସିପିଟି କେମିତି କ'ଣ ଲାଗିଲା କମେଣ୍ଟ ନିଶ୍ଚୟ ଜାଣିବେ। ଯଦି ରେସିପିଟି ଭଲ ଲାଗିଥିବ, ଲାଇକ୍ ଗୋଟେ କରି ବହୁତ ସେୟାର କରେ। ଆଉ ଯଦି ଚ୍ୟାନେଲ୍ ଥିବ, ସବସ୍କ୍ରାଇବ୍ କରେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲଟି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ଭିଡ଼ିଓଟି ଆମେ ଏଇଠି ରଖୁଛୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ।